ଇଟାଲୀର ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନି ମହିଳାଙ୍କ ସୁରକ୍ଷା ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ଆଇନ ପ୍ରଣୟନ କରିଛନ୍ତି। ଇଟାଲୀୟ ସଦନ ମଙ୍ଗଳବାର ଏହି ଆଇନକୁ ମଞ୍ଜୁର କରିଛି, ଯେଉଁଥିରେ ଜଣେ ମହିଳାଙ୍କ ହତ୍ୟାକୁ ଆଜୀବନ କାରାଦଣ୍ଡରେ ଦଣ୍ଡନୀୟ ଅପରାଧ ବୋଲି କୁହାଯାଇପାରେ। ପ୍ରକୃତରେ ଇଟାଲୀୟ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନି ମହିଳାଙ୍କ ବିରୋଧରେ ବଢୁଥିବା ଅପରାଧକୁ ରୋକିବା ପାଇଁ କଠୋର ପଦକ୍ଷେପ ନେଇଛନ୍ତି। ମଙ୍ଗଳବାର ଇଟାଲୀୟ ସଦନରେ ଏକ ବିଲ୍ ଆଗତ କରାଯାଇଥିଲା ଏବଂ ଆଇନ ପ୍ରଣୟନକାରୀମାନେ ସର୍ବସମ୍ମତିକ୍ରମେ ବିଲ୍କୁ ସମର୍ଥନ କରିଥିଲେ। ବିଲ୍ ଅନୁଯାୟୀ ଦଣ୍ଡ ସଂହିତାର ଏକ ନୂତନ ଧାରା ପୀଡ଼ିତାଙ୍କ ବୈଶିଷ୍ଟ୍ୟ ଉପରେ ଆଧାରିତ ହତ୍ୟାର ଏକ ବର୍ଗ ସୃଷ୍ଟି କରେ। ମହିଳା କିମ୍ବା ଝିଅମାନଙ୍କର ଉଦ୍ଦେଶ୍ୟମୂଳକ ହତ୍ୟାକୁ ଆଜୀବନ କାରାଦଣ୍ଡରେ ଦଣ୍ଡନୀୟ ଅପରାଧ ବୋଲି କୁହାଯାଇଥାଏ। ପୂର୍ବରୁ ଇଟାଲୀୟ ଆଇନ କେବଳ ସେହି କ୍ଷେତ୍ରରେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ପାଇଁ ବ୍ୟବସ୍ଥା କରିଥିଲା, ଯେଉଁଠାରେ ହତ୍ୟାକାରୀ ବିବାହିତ କିମ୍ବା ପୀଡ଼ିତାଙ୍କର ସମ୍ପର୍କୀୟ ଥିଲେ। ସରକାରୀ ପଦକ୍ଷେପ, ଯାହାକି ଜୁଲାଇରେ ସିନେଟ୍ ଦ୍ୱାରା ପୂର୍ବରୁ ଅନୁମୋଦିତ ହୋଇଥିଲା, 237 ଭୋଟରେ କୌଣସି ଭୋଟରେ ପାରିତ ହୋଇନାହିଁ। ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନି ଭୋଟକୁ ପ୍ରଶଂସା କରି ଏହି ପଦକ୍ଷେପକୁ ପ୍ରତ୍ୟେକ ମହିଳାଙ୍କର ସ୍ୱାଧୀନତା ଏବଂ ମର୍ଯ୍ୟାଦା ରକ୍ଷା ବୋଲି କହିଥିଲେ। ତେବେ ଏହା ଉଲ୍ଲେଖନୀୟ ଯେ ମହିଳା ବିରୋଧୀ ହିଂସା ନିରାକରଣ ଦିବସ ପାଳନ ପାଇଁ ମଙ୍ଗଳବାର ଜାତିସଂଘ ଏକ ରିପୋର୍ଟ ପ୍ରକାଶ କରିଥିଲା। ରିପୋର୍ଟରେ କୁହାଯାଇଛି ଯେ ଗତବର୍ଷ ପ୍ରାୟ 50,000 ମହିଳା ଏବଂ ଝିଅ ସେମାନଙ୍କ ପତି କିମ୍ବା ପରିବାର ସଦସ୍ୟଙ୍କ ହାତରେ ମୃତ୍ୟୁବରଣ କରିଛନ୍ତି। ଇଟାଲୀର ଜାତୀୟ ପରିସଂଖ୍ୟାନ ପ୍ରତିଷ୍ଠାନ ଅନୁଯାୟୀ 2024 ମସିହାରେ ଦେଶରେ ରେକର୍ଡ ହୋଇଥିବା 327 ହତ୍ୟା ମଧ୍ୟରୁ 116ଟି ମହିଳା ଏବଂ ଝିଅଙ୍କ ସହିତ ଜଡ଼ିତ ଥିଲା। ଏହି ମାମଲାରେ 92.2% ଅପରାଧୀ ବା ଅଭିଯୁକ୍ତ ପୁରୁଷ ହିଁ ରହିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।